ଆମେରିକା ଜଣେ ରାଷ୍ଟ୍ରପତିଙ୍କ ନେତୃତ୍ୱରେ ଶାସିତ ହୁଏ। ଆପଣଙ୍କୁ ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ ରାଷ୍ଟ୍ରପତୀୟ ଶାସନ ବ୍ୟବସ୍ଥା ଚାଲେ ଆମେରିକାରେ, ଅର୍ଥାତ୍ ଆମେରିକା ଯାହାକୁ ବିଶ୍ୱର ସୁପର ପାୱାର ବୋଲି କୁହାଯାଏ, ଜଣେ ରାଷ୍ଟ୍ରପତିଙ୍କ ନେତୃତ୍ୱରେ ଶାସିତ ହୁଏ। ରାଷ୍ଟ୍ରପତିଙ୍କ ହାତରେ କ୍ଷମତା ରୁହେ, ଶାସନ ଭାର ରୁହେ ଏବଂ ପୁରା ରାଷ୍ଟ୍ରକୁ ସେ ଚଲାଇଥାନ୍ତି। ମାତ୍ର ଦୁଇଥର ରାଷ୍ଟ୍ରପତି ହୋଇପାରିବେ, ଇଏ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏହି ରାଷ୍ଟ୍ରପତି ନିର୍ବାଚନ ପ୍ରତି 4 ବର୍ଷରେ ହୋଇଥାଏ, ଅର୍ଥାତ୍ ଏ ରାଷ୍ଟ୍ରପତି ପ୍ରତି 4 ବର୍ଷରେ ଥରେ ନିର୍ବାଚିତ ହୋଇଥାନ୍ତି। ବଡ଼ କଥା ହେଉଛି ଯେ ଯଦି ଦୁଇଥର ଆପଣ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ବା ତାଙ୍କ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଉପରେ ଯଦି ଆପଣ ନଜର ପକାଇବେ, ଦୁଇ ଥରରେ ସୀମିତ, ଅର୍ଥାତ୍ 8 ବର୍ଷ। ପ୍ରଥମ 4 ବର୍ଷ ଏବଂ ପରବର୍ତ୍ତୀ 4 ବର୍ଷ ଆପଣ ଏକାଥରକେ ବା ଲଗାତାର ଭାବରେ କନସିକ୍ୟୁଟିଭଲି ରାଷ୍ଟ୍ରପତି ହୋଇପାରିବେ। ଏହି ପ୍ରଥା ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାଶିଂଟନଙ୍କ ପରଠାରୁ ପ୍ରଚଳିତ ହୋଇଆସୁଛି ଯେ ଜଣେ ଯେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଉଛନ୍ତି, ସେ ଦୁଇଥର ଲଗାତାର ଭାବରେ ରାଷ୍ଟ୍ରପତି ହୋଇପାରିବେ। କିନ୍ତୁ ଏହାର ଉଲ୍ଲଂଘନ ବି ହୋଇଛି। 1941 ମସିହାରେ ଏ ନିୟମର ଉଲ୍ଲଂଘନ କରାଯାଇଥିଲା। ଫ୍ରାଙ୍କଲିନ ଡି ରୁଜଭେଲ୍ଟ ତୃତୀୟ ଥର ପାଇଁ ନିର୍ବାଚିତ ହୋଇଥିଲେ, କିନ୍ତୁ ଏହା ପଛରେ ଏକ କାରଣ ମଧ୍ୟ ରହିଥିଲା, ଯାହା ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଏହା ସମ୍ଭବ ହୋଇଥିଲା ଯେ ସେ ତୃତୀୟ ଥର ପାଇଁ ମଧ୍ୟ ନିର୍ବାଚିତ ହୋଇଥିଲେ ରାଷ୍ଟ୍ରପତି ଭାବରେ। ଏମିତିକି 1945 ମସିହାରେ ରୁଜଭେଲ୍ଟ ଚତୁର୍ଥ ଥର ପାଇଁ ମଧ୍ୟ ନିର୍ବାଚିତ ହେଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ମୃତ୍ୟୁ ହେଲା ମାତ୍ର 3 ମାସ ଭିତରେ, ଆଉ ତା ପରଠାରୁ ଏହାର ପରିସମାପ୍ତି ଘଟିଲା। ଅର୍ଥାତ୍ ଏହା ପରଠାରୁ ଦୁଇଥର ହିଁ ରାଷ୍ଟ୍ରପତି ହୋଇପାରିବେ। ଆମେରିକାର ସମ୍ବିଧାନ ହେଉଛି ବିଶ୍ୱର କ୍ଷୁଦ୍ରତମ ସମ୍ବିଧାନ। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଆମେରିକା ସମ୍ବିଧାନରେ ମାତ୍ର 7ଟି ଧାରା ରହିଛି। ଭାରତୀୟ ସମ୍ବିଧାନରେ ଧାରା ସଂଖ୍ୟା ଏତେ ଲମ୍ବା, କିନ୍ତୁ ଆମେରିକାରେ ମାତ୍ର 7ଟି ଧାରା ରହିଛି। କିନ୍ତୁ ସମ୍ବିଧାନ କାର୍ଯ୍ୟକାରୀ ହେବା ପରଠାରୁ ଏହାକୁ ବହୁବାର ସଂଶୋଧନ ମଧ୍ୟ କରାଯାଇଛି। ଯଦିଓ କେବେ ସେ ସଂଶୋଧନକୁ ନେଇ ଅନେକ ପ୍ରକାର ବିରୋଧ ହୋଇଛି ତ କେବେ ଏହାକୁ ସମର୍ଥନ କରାଯାଇଛି, କିନ୍ତୁ ବହୁବାର ସଂଶୋଧନ କରାଯିବା ପାଇଁ ପ୍ରକ୍ରିୟା କରାଯାଇଛି। ବଡ଼ କଥା ହେଉଛି ନିର୍ବାଚନ କେବେ ହୁଏ। ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖିଲୁ ଯେ 4 ବର୍ଷରେ ନିର୍ବାଚନ ହୁଏ, 4 ବର୍ଷରେ ଥରେ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି, କିନ୍ତୁ କେତେବେଳେ ହୁଏ ନିର୍ବାଚନ, ଇଏ ହେଉଛି ଦେଖିବାର କଥା। ପ୍ରତ୍ୟେକ ଅଧିବର୍ଷରେ ରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ଏ ପ୍ରକ୍ରିୟା ପାଖାପାଖି ଯଦି ଆପଣ ଦେଖିବେ ତେବେ ଜାନୁଆରୀ ଫେବୃଆରୀ ପାଖରୁ ଆରମ୍ଭ ହୋଇଥାଏ ବୋଲି କୁହାଯାଇଥାଏ। ପ୍ରତ୍ୟେକ ଅଧିବର୍ଷରେ ରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥାଏ ବର୍ଷର ନଭେମ୍ବର ମାସ, ମୁଖ୍ୟତଃ ନଭେମ୍ବର ମାସ ପ୍ରଥମ ସୋମବାର ପରେ ପଡୁଥିବା ପ୍ରଥମ ମଙ୍ଗଳବାରରେ ନିର୍ବାଚନ ହୁଏ। ଏବଂ ଯେତେବେଳେ ଆଜି ଭୋଟ ଦେଉଛି ଆମେରିକା, ପ୍ରଥମ ସୋମବାର ପରେ ପଡୁଥିବା ପ୍ରଥମ ମଙ୍ଗଳବାରରେ ନିର୍ବାଚନ ହୁଏ, ଅର୍ଥାତ୍ ଭୋଟ ପଡ଼ିଥାଏ ଆମେରିକାରେ। ଇଏ ହେଉଛି ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଯେ ନିର୍ବାଚନ କେତେବେଳେ ହୁଏ। କିନ୍ତୁ ପ୍ରେସିଡେନ୍ସିଆଲ ଇଲେକ୍ସନ ମାନେ ଇଲେକ୍ଟର ମାନେ ଏଇ ପ୍ରକ୍ରିୟାରେ ନିର୍ବାଚିତ ହୋଇଥାନ୍ତି, ଅର୍ଥାତ୍ ଆଜିର ଯେଉଁ ଭୋଟ ପଡୁଛି ଏଇମାନଙ୍କ ପାଇଁ ପଡୁଛି, ପ୍ରେସିଡେନ୍ସିଆଲ ଇଲେକ୍ଟର ମାନଙ୍କ ପାଇଁ ପଡୁଛି। ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୁଏ ଜାନୁଆରୀ ଏବଂ ଫେବୃଆରୀ ମାସରେ। ନଭେମ୍ବର ମାସରେ ଇଲେକ୍ଟର ମାନଙ୍କର ନିର୍ବାଚନ ପ୍ରକ୍ରିୟା ହେଉଥିବା ବେଳେ ରାଷ୍ଟ୍ରପତିଙ୍କ ନିର୍ବାଚନ ପାଇଁ ପ୍ରକ୍ରିୟା ଜାନୁଆରୀ ଫେବୃଆରୀ ମାସରୁ ଆରମ୍ଭ ହୁଏ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେଉଛି ଏକ ଖୁବ୍ ଲମ୍ବା ପ୍ରକ୍ରିୟା, ଅର୍ଥାତ୍ ଇଲେକ୍ଟର ମାନେ ଯେତେବେଳେ ନିର୍ବାଚିତ ହୁଅନ୍ତି ସେତେବେଳେ ଲୋକ ଭୋଟ ଦିଅନ୍ତି, ତା ପରବର୍ତ୍ତୀ ସମୟରେ ପୁଣି ରାଷ୍ଟ୍ରପତି ନିର୍ବାଚନ ପାଇଁ ଇଲେକ୍ଟର୍ସ ମାନେ ଭୋଟ ଦିଅନ୍ତି। ଇଏ ଗୋଟେ ଲମ୍ବା ପ୍ରକ୍ରିୟା ରହିଛି। ଭୋଟର ମାନେ ସେମାନଙ୍କ ନିର୍ବାଚକକୁ ପ୍ରଥମେ ଭୋଟ ଦେଇ ଜିତାଇଥାନ୍ତି। ଅଧିକ ସଂଖ୍ୟକ ଭୋଟ ପାଇଥିବା ନିର୍ବାଚକଙ୍କୁ ବିଜେତା ବୋଲି ଘୋଷଣା କରାଯାଇଥାଏ, ଯେଉଁ ଇଲେକ୍ଟର ମାନେ ରାଷ୍ଟ୍ରପତିଙ୍କୁ ଚୟନ କରନ୍ତି। ଡିସେମ୍ବର ମାସ ଦ୍ୱିତୀୟ ବୁଧବାର ପରେ ପଡୁଥିବା ପ୍ରଥମ ସୋମବାର ନିର୍ବାଚକମାନେ ଭୋଟ ଦେଇଥାନ୍ତି କିଏ ହେବେ ରାଷ୍ଟ୍ରପତି। ସେଥିପାଇଁ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ପ୍ରାର୍ଥୀମାନଙ୍କୁ ଭୋଟ ଦେଇଥାନ୍ତି ନିର୍ବାଚକ ଏବଂ ତାଙ୍କ ଭୋଟ ଆଧାରରେ ହିଁ କିଏ ହେବେ ଆମେରିକାର ରାଷ୍ଟ୍ରପତି ତାହା ଧାର୍ଯ୍ୟ ହୋଇଥାଏ।
ସମସ୍ତ ରାଜ୍ୟରେ ଭୋଟ ଗଣତି ହୋଇଥାଏ ଏବଂ ଫଳାଫଳକୁ ଦେଶର ସଂସଦକୁ ଡାକରେ ପଠାଯାଏ। ବ୍ୟାଲେଟ ପେପରରେ ହୋଇଥାଏ ନିର୍ବାଚନ। ଏବଂ ଯେତେବେଳେ ଯେମିତି ଆମେ ଭାରତରେ ଭୋଟ ଦେବା ପରେ ଆମ ଆଙ୍ଗୁଳିରେ ସ୍ୟାହି ଲଗାଯାଏ ଯେ ଆମେ ଭୋଟ ଦେଇଛୁ, ସେଠାରେ ବା ଆମେରିକାରେ ସିଗ୍ନେଚର ଭୋଟିଂ ଅଛି। ଆପଣ ଭୋଟ ଦେଲେ ତାର ପ୍ରମାଣ ହେଉଛି ଆପଣଙ୍କ ସିଗ୍ନେଚର। ଯଦି ଆପଣଙ୍କ ନାଁ ପଞ୍ଜୀକୃତ ହୋଇଛି, ତାହେଲେ ଆପଣ ସେଠାରେ ସିଗ୍ନେଚର କରିବେ ଯେ ଭୋଟ ଦେଲେ ଏବଂ ତାପରେ ଆପଣଙ୍କ ପାଖରେ ବ୍ୟାଲେଟ ପେପର ଆସିବ, ଯେଉଁ ବ୍ୟାଲେଟ ପେପର ମାଧ୍ୟମରେ ଆପଣ ଭୋଟ ଦେବେ। କଂଗ୍ରେସର ସମସ୍ତ ସଦସ୍ୟମାନଙ୍କୁ ଏକ ମିଳିତ ଅଧିବେଶନରେ ଗଣତି ହୋଇଥାଏ ଏବଂ ତାପରେ ଜଣାପଡ଼େ ଯେ ରାଷ୍ଟ୍ରପତି ଭାବରେ କିଏ ବିଜୟ ଲାଭ କରୁଛନ୍ତି। ମୁଖ୍ୟତଃ ଦୁଇଟି ପାର୍ଟି ଭିତରେ ଏଠାରେ ଲଢ଼େଇ ହୋଇଥାଏ, ଜୋରଦାର ଲଢ଼େଇ ହୋଇଥାଏ ଏବଂ ତା ପରବର୍ତ୍ତୀ ସମୟରେ ଇଏ ଫଳାଫଳ ଆସେ। ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ପ୍ରାର୍ଥୀଙ୍କୁ ବିଜେତା ବୋଲି ଘୋଷଣା କରାଯାଇଥାଏ। ଇଏ ହେଉଛି ପୁରା ପ୍ରକ୍ରିୟା, ଯାହାର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ।